ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦ ରାଜବଜାରରେ ଆମ ପରିଚୟ ସଂଗଠନ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ବିଷୟ ଥିଲା ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରୁ ପଶ୍ଚିମବଙ୍ଗର ଦୀଘା ପର୍ଯ୍ୟନ୍ତ ଏବଂ ଭାରତର ସର୍ବବୃହତ୍ତମ ଲୁଣା ହ୍ରଦ ଚିଲିକା ଉପକୂଳ ସାତପଡ଼ାଠାରୁ ଜହ୍ନିକୁଦା ସେତୁ ନିର୍ମାଣ ନିମନ୍ତେ। କୃଷ୍ଣପ୍ରସାଦ ବ୍ଲକର ସଦର ମହକୁମା ପୁରୀ ଜିଲ୍ଲା ହୋଇଥିବାରୁ ଜନସାଧାରଣଙ୍କର ନିତ୍ୟ ଆବଶ୍ୟକ ଥିବାରୁ ମହକୁମାକୁ ଯିବା ଓ ଆସିବାକୁ 2 ଦିନ ଲାଗିଥାଏ ଏବଂ ସାତପଡ଼ା ଠାରୁ ଜହ୍ନିକୁଦକୁ ପାର ହେବାକୁ ଦୀର୍ଘ 7 କିଲୋମିଟର ଘାଟ, ଡଙ୍ଗା କିମ୍ବା ଭେସାଲ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଯଦି ନିର୍ଦ୍ଧାରିତ ସମୟରେ ନ ପହଞ୍ଚିଥାଏ, ତାହେଲେ ଏକ ରାତ୍ରି ରହିବାକୁ ପଡ଼ିଥାଏ। ତେଣୁ ଯଦି ଏ ସେତୁ ନିର୍ମାଣ କରାଗଲେ ଏହାର ଆର୍ଥିକ ଅଭିବୃଦ୍ଧି ସଙ୍ଗେ ସଙ୍ଗେ ପର୍ଯ୍ୟଟକଙ୍କ ବଢ଼ିବା ସହ ସବୁଦିନିଆ ରାସ୍ତା କୃଷ୍ଣପ୍ରସାଦ ବ୍ଲକକୁ ସଦର ମହକୁମାକୁ ଯାତାୟାତ ହୋଇପାରିବ। ଏହି ଅବସରରେ ଆୟୋଜକ ସଭାପତି ବାନାମ୍ବର ବାରିକ, ଶିକ୍ଷାବିତ୍ ଜୟରାମ ଦାସ, ବରିଷ୍ଠ ସାମ୍ବାଦିକ ପୁରୁଷୋତ୍ତମ ପଲେଇ, ଦୁଶାସନ ଦାସ, ଶିକ୍ଷାବିତ୍ ବ୍ରଜକିଶୋର ଗୌଦୁ, ସମାଜସେବୀ ଜଗବନ୍ଧୁ ସେନାପତି ଓ ସାଧାରଣ ମଞ୍ଚ ସଭାପତି ରଞ୍ଜନ କୁମାର ଦଳେଇ ସମେତ 500ରୁ ଅଧିକ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ସାତପଡ଼ା ଠାରୁ ଜହ୍ନିକୁଦା ସେତୁ ନିର୍ମାଣ ପାଇଁ ଶପଥ ଗ୍ରହଣ କରିଥିଲେ। ଯଦି ସେତୁ ନିର୍ମାଣ ନ କରାଯାଇ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।